ରୋହନ। ଇଏ କିଏ ସେ ଆପଣମାନେ ଚିହ୍ନି ପାରୁଛନ୍ତି କି? ଇଏ କିଏ? ନୂଆ ନବେଲି ଦୁଲହନ, ନୟା ନବେଲି ଦୁଲହନ। 2 ବର୍ଷର ବୋହୂ ଇଏ। କୋଉ ଚିରିଯିବ ମୋ ସନ୍ତକ।
ଇଏ ହଉଛି ପ୍ରଥମ ବୋହୂ।
ଲୁଗାପଟା ଦେଖିପାରୁଥିବେ ଇଆଡ଼େ 14 14। ଏ 2 ଜଣଙ୍କୁ ଡାକିକି ଆଣିଲେ, କିଛି କଲେନି। ମୋର ମୁଁ ଏକୁଟିଆ ସଜେଇଲି, କିଛି କରିନାହାନ୍ତି।
କାଟି ଦେଇଛି, କାଟି ହେଇଯାଇଛି, କଟି ଯାଇଛି।
କଣ?
ଏଇ ଶାଢୀ।
କୋଉଟା?
ଏଇ।
ହଁ, ମୁଁ ରାଗରେ ବାଟି ଦେଇଥିଲି। ନିଆଁ ଲଗେଇ ଦେଇଥିଲି।
ବୋଉ ଏଇଟା ଏତେ କରୁଛି ଯେ ବୋଉ ପିଲାଟା ରାଗିକିରି ବଇଛି, କ୍ଷୀର ଦଉନ ପିଇବା ପାଇଁ।
ଏଇଟା ମୋ ସ୍ପେଶାଲ ଶାଢ଼ୀ।
ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ଶାଢ଼ୀ ଥିବ।
ପ୍ରଥମ ବୋହୂ ମାନେ
ଏଇଟା ମୋତେ ବେଶୀ ଭଲ ଲାଗେ, ପୁରା ସ୍ମୁଥ ନା।
ବୋହୂମାନେ ଆସିଲେ ପିନ୍ଧିବେ।
ଯେତେବେଳେ
ଏଇ ବିଲାଜି ବିଲାଜି।
ପ୍ରବଚନ।
ମୋ କଥା ମୁଁ କହୁଛି, ଯେତେବେଳେ ମୁଁ ଚାଲିଯିବି, ମାନେ ମୋ ଯେତକ ଚୁଡ଼ି ଆଉ ମୋ ଶାଢ଼ୀ ଅଛି ମୋତେ ଦେଇଦବ, ଆଉ ଦରକାର ନାହିଁ।
ଅନିର ଫଟା ପ୍ୟାଣ୍ଟ ଦି ଚାରିଟା ଦେଇଦେବି, ନବୁ ସିଲେଇ କରିକି। ରଶ୍ମିତା କହୁଛି, ମୁଁ ମରିଗଲା ବେଳେ ନାନୀ ମୋତେ ଶାଢ଼ୀ ଚୁଡ଼ି ଦେବ। ମୁଁ କହିଲି ନା, ତୁ ମଲା ବେଳେ ମୋ ଅନିର ବହୁତ ପ୍ୟାଣ୍ଟ ଫାଟୁଛି, ଏତେ ଫାଟୁଛି ତ କିଏ ଏତେ ପ୍ୟାଣ୍ଟ ନେବ? ତ ଫଟା ପ୍ୟାଣ୍ଟ ଦି ଚାରିଟା ଦେବି, ସିଲେଇ କରି ମୋ ଶାଢ଼ୀରୁ ପଠେଇବି, ପୁଣି ପିନ୍ଧିବା, ମୋ ଅନି ପୁଣି ପଠେଇବ, ମୁଁ ପୁଣି ପଠେଇବି, ଏମିତି କରି ଫଟା ପ୍ୟାଣ୍ଟ ଦେବି। ତାପରେ ଇଏ ଦେବି, ଆଉ କ'ଣ ତ?
ଫଟା ସାର୍ଟ।
ନାଇଁ, ଫଟା ସାର୍ଟ ନୁହଁ, ସେ ବେଲ୍ଟ ପିନ୍ଧି ପାରୁନି, ତାକୁ ଇଏ ପିନ୍ଧେଇବ ବେଲ୍ଟ ଡାକି ଆଣିବି।
ସାଧବ ବୋହୁଲ।
ମୋ ମଥାରେ ଝୁରା ଦେବି, ଶାଶୁ ଘର ଚାଲିଯିବି।
ମାନେ ଏଇଟା ଥୋଉନ।
ତ ଯେତେବେଳେ ମୁଁ ପ୍ରଥମେ ମୋର ସେତେବେଳେ ଯୋଉ ବାହାଘର ହେଇଥିଲା, ତ ମୋତେ ମାନେ ଏତେ ଜୋରେ ଜ୍ୱର ଆଉ କହନା, ଜାଣିଛୁ ନା? ଏମିତି ଏଇଟା ପକେଇଥିବି, ଖାଲି ସିଙ୍ଗାଣି ବାହାର, ଏତେ ଜ୍ୱର ଲୋ, ଜ୍ୱର ଥଣ୍ଡା ଯେ କହିବାର ନାହିଁ। ଏ ରୁମାଲ ଦଉନୁ, ରୁମାଲ ଦଉନୁ, ଆପଣଙ୍କୁ ଦେଖୁଛି ନା, ସିଙ୍ଗାଣି ବୋହି ଆସୁଥିବ। ମୁଁ କହିଲି ଏମିତି, ତୋ ଭାଇନା କ'ଣ କରିଥିବେ କହିଲୁ? ଏମିତି କହୁନି ମାରିକିନା ନଉନ ନଉନ। ମୁଁ କହିଲି, ମତେ ଖାଲି କଥା ନଉନ, ମାନେ ରୁମାଲ ରଖିଦିଏ ପକେଟରେ, ତ ସିଙ୍ଗାଣି ବହୁଛି ତ ପୋଛି ଦିଅ, କାଇଁ ସୁଁ ସୁଁ ହଉଛ ବୋଲି। ମତେ ଲାଜ ମାଡୁଥିବ। ବାପା ଦାଦା ସମସ୍ତେ ନେଇନି, ବାହାଘର ନ ହଉ ବେଦି ମୂଳରେ ରୁମାଲ ଦିଆଦି ନାହିଁ। ତାର ତାପରେ ବାଧ୍ୟ ହାତ ରଖିଲି, ଖୋଲି ନଉନ, ସୁଡୁ ସୁଡୁ ହବାକୁ ଭଲ ଲାଗୁଛି। ସେଥିରେ ତମେ କହୁଥିଲେ। ତାପରେ ମୋ ବେଦି ମୂଳେ ବଢିଆ ମଜା ହେଇଛି। କିଏ ଗୋଟେ ଦୀପ ବନ୍ଧୁ ବନ୍ଧୁ ଢାଳି ଦେଲା ତେଲ ଲୋ, ମୋ ହାତ ଫାତ ସବୁ ଫୋଟକା ହେଇଗଲା।
ନା, ଆମ ବାହାଘରରେ ଯୋଉ କହନ୍ତି ଲିଆ ଗୁଡାକ।
ଏମିତି ଥିଲା। ମତେ ଏତେ ଜର, ମୋର ସିଙ୍ଗାଣି ବହି ପଡୁଥାଏ, ଭାଇନା ଖାଲି ରୁମାଲ ଦଉଥାନ୍ତି।
ଦାଦି ବାହାଘରକୁ
ମତେ ଲାଜ ମାଡୁଥାଏ, ସେ ଖାଲି ନିଅ ନିଅ ନିଅ।
ଆଉ ବୋହୂ ମାନେ ତ କଉଡ଼ି ଖେଳ ହେଲା ବେଳେ ସେ ଆଙ୍ଗୁଠି ଖୋଲି ପାରିବେନି।
ଆଉ କଉଡ଼ି ଖେଳ ହେଲା ବେଳେ ଭାଇନା ମୋ ପାଇଁ ହାତ ଫିଟେଇ ଦେଲା, ତା ପାଇଁ ଜମା ମାନେ ଇଏ ନାହିଁ। ସେମିତି ବି ହଉନି କି ଆମର? ମୁଁ ଦେଖୁଛି କେତେବେଳେ ତାଙ୍କ ପାଇଁ କଞ୍ଜୁସ ନା ସେ ମୋ ପାଇଁ କଞ୍ଜୁସ। ଯେତେବେଳେ ସେ ଚାହିଁଲା ଦେ, ତୁ ଟିକେ କାଟେଇବୁ।
ମୁଁ ଫିଟେଇ ନଥିଲି, ଏବେ ସୁଦ୍ଧା ବି ମୋର ହାତ ଖଣ୍ଡିଆ ଦେଇଥିଲା, ଏବେ ସୁଦ୍ଧା ବି ଅଛି।
ମୁଁ ଫିଟେଇଦେଲି, ମୁଁ ଫିଟେଇଦେଲି, ଆଉ ଭାଇନା ଫିଟେଇଦେଲି, ଇଏ ଫିଟେଇଲାନି ଜମା।
ଏଇଠି ଦାଗ।
ଚୋଠିଟା ଲୋଭିଟା।
ମୁଁ ବି ଦେଇଦେଲି।
ଏ ଶୁଅନି।
ଭୁଲେ ଫିଟେ ନହେଲେ ଫିଟେନି।
ଆମକୁ ଯେତେ ସମସ୍ତେ କହିଲେ ଫିଟେନି ଫିଟେନି, ଫିଟେଇଦେଲି ସିଏ।
ଝିଅମାନେ କିନ୍ତୁ ମୁଠାଟା ଟାଣ କଲେ ଭଲ।
ମୁଁ ଟାଣ ତ କରିନି, ଆଉ ଟାଣ କରିନି ବୋଲି ଭଲ ହେଇନି। ଟାଣ କଣ କରିବି କଣ?
ଏଇ ନୂଆ ବୋହୂ ପିଲାଟି କେତେ ମାସ ହେଲା ଆଇଛନ୍ତି?
କାଲି ହେଇଛି।
କାଲି ଆଇଛି, ଲକିରି ଗୋଟେ ଟେକି ଧରି ନେଇ ପଳେଇ ଆସିଛି।
ବର୍ଷାରେ କିନ୍ତୁ।
ଚାଲନ୍ତୁ, ମୁଁ କଣ କିଲୋ, ତମେ କଣ ଡାକିଦେଲି ତ କିଛି କରୁନ, ମୁଁ ତ ସଜାଉଛି।
ଚାଲି।
ମୁଁ ଚାଲି ଯିବି ଶାଶୁ ଘର।
ମୁଁ ଆସିଲି ସିଆଡ଼େ, ଆସିକି ସଜାଉଛି। ମୁଁ ଏଇଥିରେ ନା ଆମେ କରିଦେବୁ, ତୁ କାଢିବୁ ବେକାର ମୋର କାଢି ମୋର ହଇରାଣ।
ଆମେ କରିଛୁ, ଆମେ କରିଛୁ, ମିଛ କଥା କହିଲ।
କିଛି କରିନା। ଆପଣମାନେ କୁହନ୍ତୁ, 15 ମିନିଟ୍ ଭିଡ଼ିଓ ଚାଲିନି, ମୁଁ ତ ହିଁ କରୁଛି ଠିଆ ହେଇକି।
15 ମିନିଟ୍ କୋଉଠି ହବ? 4 ମିନିଟ୍ ହେଲା ହେଇଛି, 15 ମିନିଟ୍।
ଲକି, ଆଲମାରି ବୋଧେ ଖାଲି ଖାଲି ଲାଗିଲା।
ହଁ, 8:30 ହେଲା ପରେ ଖାଲି ଖାଲି ଲାଗିବ।
ମାଡ଼ିକି।
ତ ସେ ତ ଶାଢ଼ୀ ବାହାର କରାହେଇଗଲା ନା ବାବୁ।
ମୋ ତରଫ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଜାଣିଥିବେ ମୋ ମୁହଁ ଦେଖିକି ଆପଣମାନେ ବହୁତ ଖୁସିରେ ଅଛି ବୋଲିକା। ବାହାଘରଠୁ ଆସିଲା ଦିନଠୁ ନା କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ବାହାରେ ତ ଏତେ ମଜାମସ୍ତି ହେଲା ନା, ଆପଣମାନେ ବିଲିଭ୍ କରିପାରିବେନି। କେଉଁ ଦିନଠାରୁ ସୋମବାର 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 ଗଲା, ମଙ୍ଗଳ, ବୁଧ, ଗୁରୁ ନା, ଆଜି ହେଉଛି ଗୁରୁବାର। ମାନେ କିଛି ବି ଭିଡ଼ିଓ ବନେଇ ନଥିଲି ଆପଣମାନଙ୍କ ପାଇଁ। ଆଜି ଫାଷ୍ଟ ମାନେ ଷ୍ଟାର୍ଟ କରୁଛି। ଇଏ ଆଜି ନା ବେଗେ ଦୋକାନ ପକେଇ ପଳେଇ ଆସିଛନ୍ତି, ଆସିକି ଅଛନ୍ତି, ଆହାର ଦେଉଛନ୍ତି କାହିଁକି। ମା ବି ଏଠି ବସିଥିଲେ, ମା ବୋଧେ ଗଲେ ହେରି ବଡ଼ ମାହାର ପଟକୁ। ଆଉ ସାହୁ, ନାନୀ, ଭାଇନା ଯାଇଛନ୍ତି ମନ୍ଦିର ରାମଚଣ୍ଡୀ, ବାବୁ ସ୍କୁଲ ଯାଇଛନ୍ତି। ମୁଁ ଏଠି ବସିକି କିଛି ବି ଆଜି ରୋଷେଇ ବନେଇନି, ଖାଲି ଅରୁଆ ଭାତ ବସେଇ ଦେଇଛି। ଅରୁଆ ଭାତ ହେଇଗଲାଣି, ହେଇକିନା ଏଠି ବସିଛି ନା। ରାତି ସାରା ମୁଁ ଆଜି ଜମା ବି ଶୋଇନି, କାହିଁକିନା ମୋ ଟିକେ ପେଟ କାଟୁଥାଏ। ପେଟ କାଟିଲା, ପେଟ କାଟିକିନା ଖାଲି ମୁଣ୍ଡ ବୁଲେଇ ହେଲା ଏତେ ଜୋର ନା, ମାନେ କହିବି ପାରିବିନି ଆପଣମାନଙ୍କୁ, ଏତେ ଜୋର ମୁଣ୍ଡ ବୁଲେଇ ହେଲା। କାରଣ ଇଏ ଏବେ କାଠ ଆଣିକି ଆସିଲେ, ମୁଣ୍ଡ କ'ଣ ହେଲା ଏତେ ଜୋରେ। ମୁଁ ଆଉ ମାନେ ଆଙ୍କୁ ରାଗିଲି, ମାନେ ଆଙ୍କୁ ଡାକୁଥାଏ, ସେ ଉଠୁଥାନ୍ତି। ଉଠିଲେ କ'ଣ ହେବ, ପୁଣି ଥରେ ଶୋଇପଡ଼ନ୍ତି। ସେ କଥାଟା ଟିକେ ଶୁଣ, କହୁନୁ, ତୁ କହୁନୁ, କ'ଣ କହୁନୁ? ମୁଁ କହିବି ଯେ ମୋ ମୁହଁକୁ ଅନେଇଲେ ହିଁ ମୁଁ କହିପାରିବି। ମୁଁ ମାନେ ଆପଣମାନେ ଭାବୁଥିବେ କ'ଣ, ମୁଁ ଯଦି ଯାହା ମୁହଁକୁ ମାନେ ମୁଁ ଯେଉଁ କଥାଟା ଯାହା କହିବି ତା ମୁହଁକୁ ଅନେଇ କିନ୍ତୁ କହିବି। ମୋର ଇଏ ଗୋଟେ ଲକ୍ଷଣ ଅଛି, ନହେଲେ ମୁଁ କହିପାରେନି। କ'ଣ ପାଇଁ କେଜାଣି ମୁଁ ଏଇଟା ଜାଣିନି। ସେଥିପାଇଁ ରାତି ସାରା ବି ଶୋଇନି। ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ। କହେ ଆପଣମାନେ କହିବେ ଦିଦି କ'ଣ ରୋଗ ହେଇଯାଇଛି। କାନା କାନା ବିଗୁଡ଼ୁଥିଲେ, କିନ୍ତୁ ଆଜି ସେ ବହୁତ ଖୁସି ଅଛନ୍ତି, କାହିଁକିନା ମୁଁ ଯେଉଁଥିପାଇଁ ବିଗୁଡ଼ୁଥିଲି, ସିଏ ସେଥିପାଇଁ ବିଗୁଡ଼ୁଥିଲେ। ଜନ୍ ଆମର ଭୁକିଲା ସିଏ। ମୁଁ ଏବେ ଆଜି ଖୁସି ଅଛି ମାନେ ସିଏ କିନ୍ତୁ ଖୁସି ଅଛନ୍ତି। ଚାଲନ୍ତୁ ଏବେ ଯିବା, କ'ଣ ଟିକେ ରୋଷେଇ ବନେଇଦେବା। ବନେଇ ସାରିଲା ପରେ ଆପଣ ଏବେ ବାରିପଟକୁ ଆସିଛୁ, କାହିଁକିନା ଇଏ ପାଳ ନେଉଛନ୍ତି ଗାଈଙ୍କ ଆଗରେ ପକେଇ। ଆପଣ ଦେଖନ୍ତୁ କେତେ ଜୋରେ ମେଘ ଆସିଲାଣି, କାହିଁକିନା ଏଦିନ ତ ମେଘ ଆସିବ, ଯେହେତୁ ଏଇଟା ଆଷାଢ଼ ମାସ। ବହୁତ ଜୋରେ କିନ୍ତୁ ମେଘ ଆସିଲାଣି ନା। ଟାଇମ୍ ବି କିଛି ହେଇନି, ମେଘ ଆସିକି ପୁରା ଅନ୍ଧାର। ଏବେ ସାହୁନ ମୁଁ ବାରିପଟେ ବୁଲୁଛୁ, କାହିଁକିନା ମେଘ ଯେହେତୁ ଆସିଲାଣି। ସାହୁନ କେବଳ ଏ ବା ନେ, କାହିଁକିନା ମୋ ମଥାରୁ ନା ଟିକିଲି ବି ସେ କାଢ଼ିକି ନେଇଯାଉଛି, କିଛି ରଖୁନି। ଏ ବା ଟିକେ ହାଲ କରିଦେଲୁ, ଏ ମା ଟିକେ ହାଲ କରିଦେଲୁ। ଏ ପଳେଇ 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 ଚାଲ। ଚାଲନ୍ତୁ ଏବେ ଯିବା, ମେଘ